ଦେବଗଡ଼ରେ ଟ୍ରିପଲ ମର୍ଡର, ପାରିବାରିକ କଳହର ଉଗ୍ର ରୂପ। ସ୍ତ୍ରୀ, ବୋହୂ ଓ ନାତୁଣୀଙ୍କୁ ହତ୍ୟା, ହାତୁଡ଼ିରେ ପିଟି ପିଟି ମାରିଦେଲା ଅଭିଯୁକ୍ତ। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଗରିଆପାଲି ଗାଁରେ ପରିବାରର 3 ଜଣଙ୍କୁ ମର୍ଡର। ଗାଁର ରମେଶ ଗରିଆଙ୍କ ଦୁଇ ପୁଅ ପେଶାରେ ଡ୍ରାଇଭର ହୋଇଥିବା ବେଳେ ସେମାନେ ପ୍ରାୟତଃ ବାହାରେ ରହୁଥିଲେ। ବୁଧବାର ସନ୍ଧ୍ୟାରେ ଗାଁରେ ଠାକୁର ବିଜେ ଶୋଭାଯାତ୍ରା ସାରି ଅଭିଯୁକ୍ତ ରମେଶ ଘରକୁ ଫେରିବା ପରେ ଖାଇ ପିଇ ଘର ବାରଣ୍ଡାରେ ଶୋଇଥିଲା। ରାତିରେ ସେ ଉତ୍କ୍ଷିପ୍ତ ହୋଇ ପତ୍ନୀ କୁହ୍ଲ, ବୋହୂ ଲିପି ଓ 4 ବର୍ଷର ନାତୁଣୀ ଗାୟତ୍ରୀକୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଝିଆରୀ ପାୟଲ ଝରକା ବାଟେ ଡେଇଁ ପଳାଇଯିବାରୁ ଆକ୍ରମଣରୁ ବର୍ତ୍ତି ଯାଇଥିଲା। ଅଭିଯୁକ୍ତ ରମେଶ ଗରିଆ ପରିବାରରେ ବିଭିନ୍ନ ସମୟରେ କଳି ଝଗଡ଼ା ଲାଗି ରହୁଥିଲା। ତେଣୁ ସେ ପାରିବାରିକ କଳହରୁ ଏହି ଲୋମହର୍ଷଣ ଘଟଣା ଘଟିଥିବା କୁହାଯାଉଛି। ଅଭିଯୁକ୍ତର ଦୁଇ ପୁଅ ଧୀରେନ ଓ ଭୁବନ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସେମାନଙ୍କ ସୁନାର ସଂସାର ଛାରଖାର ହୋଇଯାଇଥିଲା।
ତ ଶୋଇପଡ଼ିଥିଲି। ଯେତେବେଳେ ଆମ ମାମାକୁ ବାପାକୁ ଯେଉଁ ମୋ ମାମା ଭାଉଜକୁ ମାରିଲେ ମୁଁ ଜାଣିନି। ଯେତେବେଳେ ଆମ ଝିଅ ପାଟି କଲା ଓ ଯା ଯା ଡାକିଲା, ମୁଁ ସେଠୁ ନିଦରୁ ଉଠିଲି। ମୁଁ ଯେଉଁ ନିଦରୁ ଉଠିଲି, ମୁଇଁ ମୋ ବାବାକୁ କହିଲି ଯେ ତମ ଗୋଡ଼ ହାତ ତମେ ଧରିଛ, ତମେ ଛୁଆଟାକୁ ଛାଡ଼ିଦିଅ। ସେ ମୋତେ କହିଲା ଯେ ପାଟି ଚୁପଚାପ କହନି, ତୁ ଚୁପଚାପ ସାଡ଼େ ବସ। ତା ଦେହରେ ଆମ ଝିଅକୁ ଆଡ଼କୁ ମାରି ପକେଇଲା। ସେ ଯେମିତି ବାବା ବାହାରକୁ ଆସିଲେ ଛୁଆଟାକୁ ମାରିଦେନା, ମୁଁ ଡରେ ମୋ ଜୀବନ ବିକଳରେ ମୁଁ ସେଠୁ ଝରକା ଡେଇଁକିନା ଆମ ଘରକୁ ପଳେଇଲି। ସେ ଯେମିତି ମାରି ସାରିଲେ ଆମେ ଡାକିନା ଗୋଟେ ବାପା କାକୁ ଆସିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଗୋଟେ ଗଲେ ଭାରି, ଟାଙ୍ଗିଆଡ଼େ କି ବୁଡ଼ିଆ ଡାକିଟା ଗୋଟେ ଧରିକିନା ସେଠୁ ଗଲେ ଭାରି।
କୁଣ୍ଢେଇଗୋଳା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଦେବଗଡ଼ ଏସ୍ପି ଅନିଲ କୁମାର ମିଶ୍ର, ଏସ୍ଡିପିଓ ରମେଶ କୁମାର ମହାନା ସରଜମିନ ଅନୁଧ୍ୟାନ କରିଛନ୍ତି। ପୋଲିସ ଘଟଣାସ୍ଥଳରୁ ଜବତ କରିଛି ରକ୍ତଲଗା ହାତୁଡ଼ି। ହତ୍ୟାକାଣ୍ଡର ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ଧରା ପଡ଼ିବା ପରେ ସମସ୍ତ କଥା ପଦାକୁ ଆସିବ।
ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଆମ senior officers. Scientific team deputation କରିଛନ୍ତି, ସେମାନେ ଆସୁଛନ୍ତି। ଆସିବା ପରେ ଶବର ପଞ୍ଚନାମା କରାଯିବ ଏବଂ ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଯିବ। ଜଙ୍ଗଲ ସାରା ସର୍ଚ୍ଚ କରାଯାଉଥିଲା ଅଭିଯୁକ୍ତ ଗିରଫ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ପାଖାପାଖି ଯେଉଁ କନେକ୍ଟିଂ ରୋଡ଼ ଅଛି, ସେଠି ମଧ୍ୟ ଆମେ ତଲାସି ଜାରି ରଖିଛୁ। ପାରିବାରିକ କଳହ ଯୋଗୁଁ ହେଇଥିବାର ଅନୁମାନ କରାଯାଉଛି ପ୍ରଥମ ଯାହା ମୋଟିଭ। ଆଗରୁ ମଧ୍ୟ 2-3 ବର୍ଷ ତଳେ ଗୋଟେ ଘଟଣା ହେଇଥିଲା, ସେଟା କିନ୍ତୁ ରିପୋର୍ଟ ହେଇନଥିଲା। ସ୍ତ୍ରୀଙ୍କ ସହିତ ବେଳେବେଳେ ତାଙ୍କର ପାଟିତୁଣ୍ଡ ହୁଏ। ଅଭିଯୁକ୍ତ ଗିରଫ ହେଲା ପରେ ତାପରେ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ ପ୍ରକୃତ ମୋଟିଭ କ'ଣ।
ଟ୍ରିପୁଲ ମର୍ଡର ଘଟଣା ନେଇ ଗରିଆପାଲି ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ବିଭିନ୍ନ ନମୁନା ସଂଗ୍ରହ କରିଛନ୍ତି। ଦେବଗଡ଼ରୁ ଅନୁଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।